Friends, welcome to my channel. ଆଉ ଆଜିକାର ଟପିକଟି ହେଉଛି ନିରନ୍ତର ଭାଗକ୍ରିୟା ମାଧ୍ୟମରେ କିପରି ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। ତ ଭିଡ଼ିଓଟିକୁ ତୁମେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ତେବେ ଭିଡ଼ିଓଟିକୁ ଭଲ ଭାବରେ ତୁମେ ବୁଝିପାରିବ। ଏବଂ ଭିଡ଼ିଓଟାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ। ସବସ୍କ୍ରାଇବ୍ ବଟନ୍ କରି ଏଟାକୁ ସବସ୍କ୍ରାଇବ୍ କରିଦେଲେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କୁ ପ୍ରଥମେ ସେ ନୋଟିଫିକେସନ୍ ମିଳିଯାଇପାରିବ। ଠିକ୍ ଅଛି, ଡେରି ନକରି ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ନିରନ୍ତର ଭାଗକ୍ରିୟା ମାଧ୍ୟମରେ ଗସାଗୁ ନିର୍ଣ୍ଣୟ କ'ଣ? ନିରନ୍ତର ଅର୍ଥାତ୍ ଆମେ ରିପିଟେଡ୍ ଡିଭିଜନ୍ କରିବା। ରିପିଟେଡ୍ ଡିଭିଜନ୍ ମାଧ୍ୟମରେ ଆମେ ଗସାଗୁ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଛୋଟ ଛୋଟ ସଂଖ୍ୟା ନେଇ କରିବା, ତାପରେ ଆମେ ବଡ଼ ବଡ଼ ସଂଖ୍ୟା କେମିତି, ବଡ଼ ବଡ଼ ସଂଖ୍ୟାକୁ କେମିତି ଆମେ ଏଇ ନିରନ୍ତର ଭାଗକ୍ରିୟା ମାଧ୍ୟମରେ ଗସାଗୁ ନିର୍ଣ୍ଣୟ କରିବା ତାହା ଦେଖିବା। ଠିକ୍ ଅଛି, ମୁଁ ପ୍ରଥମେ ଦୁଇଟି ସଂଖ୍ୟା ନେଉଛୁ, ଯେମିତିକା 48 ଓ 60। 48 ଓ 60ର ଆମେ ଗସାଗୁ ନିର୍ଣ୍ଣୟ କରିବା ନିରନ୍ତର ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ। ଠିକ୍ ଅଛି, ତ ନିରନ୍ତର ଭାଗକ୍ରିୟା ପ୍ରଣାଳୀ କରିବା ସମୟରେ ପ୍ରଥମେ ଆମେ କ'ଣ କରିବା ନା ବଡ଼ ସଂଖ୍ୟାଟାକୁ ଆମେ ଭାଜ୍ୟ ରୂପ ନେବା ଆଉ ସାନ ସଂଖ୍ୟାଟାକୁ ଭାଜକ ରୂପ ନେଇ ଭାଗ କରିବା। ପ୍ରଥମେ ଆମେ ହରଣ କରିବା, ଯେମିତି ଆମେ ସାଧାରଣ ହରଣ କରିଥାଉ। ତ ଏଠି ଆମେ 48କେ 48 ପକାଇଲୁ, ବିୟୋଗ କରିବୁ, ବିୟୋଗ ଫଳ ବାହାରିଲା 2, ଏପଟେ ହେଲା 5 4 1, 12। ପୁଣି ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମ ଭାଗକ୍ରିୟାରେ ଯେଉଁ ଭାଗଶେଷଟି ବଳିଲା ସେଇଟା ଆମେ ପୁଣି ଯେତେ ଦ୍ୱିତୀୟ ପ୍ରକ୍ରିୟାଟା କରିବା, କାହିଁକିନା ଆମେ ହରଣ ନିରନ୍ତର ଅର୍ଥାତ୍ ଯେତେ ପର୍ଯ୍ୟନ୍ତ ଆମର ଭାଗଶେଷ ଶୂନ ନ ହୋଇଛି ସେତେ ପର୍ଯ୍ୟନ୍ତ ଆମେ ଏମିତି ଭାଗକ୍ରିୟା କରିଚାଲିବୁ, ପ୍ରୋସେସଟି ହେଇଚାଲିବ। ତ ଏଠି ଆମର ଭାଗଶେଷଟା ବଳିଲା କେତେ? 12। ତେବେ ପୁଣି ଆଉଥରେ ତାକୁ ଆମେ ଭାଗ କରିବା। ଆଉଥରେ ଯେତେବେଳେ ଭାଗ କରିବା ସମୟରେ ଦ୍ୱିତୀୟ ଭାଗକ୍ରିୟାରେ ଏଇଟା କ'ଣ ହେଇଯିବ ନା ଏମିତି ଗାର ଟାଣିଦେବ, ଏଇଟା ହେଇଯିବ ଭାଜକ ଏବଂ ଭାଜ୍ୟ କେଉଁ ସଂଖ୍ୟାଟା ଲେଖିବ ନା ପ୍ରଥମ ଭାଗକ୍ରିୟାରେ ଯେଉଁ ଭାଜକଟା ଥିଲା ସେଇଟା ପଳେଇ ଆସିବ ଭାଜ୍ୟ ରୂପରେ। ତ ଏଠି ଆମେ ଲେଖିଦେଲୁ। ବର୍ତ୍ତମାନ ଆମେ ପୁଣି ହରଣ କରିଚାଲିବୁ। 12, ଏଠି 48, 12 ଚଉ 48, ଏଇଟା ଆମର ଶୂନ ଭାଗଶେଷ ରହିଗଲା। ଅତଏବ ଆମର ଏଇ ଭାଗକ୍ରିୟା ସମ୍ପାଦନଟା ସରିଯାଇଛି, ଆମ ଭାଗକ୍ରିୟାଟା ସରିଯାଇଛି। ଏବଂ ଆମ ଗସାଗୁ କେତେ ବାହାରିଲା ନା ଗସାଗୁ ହେଉଛି ଯେଉଁ ସଂଖ୍ୟା ମାଧ୍ୟମରେ ଏଇ ସଂଖ୍ୟାଟି ବିଭାଜିଗଲା ସେଇ ସଂଖ୍ୟାଟା ହେଉଛି ଦୁଇଟା ସଂଖ୍ୟାର ଗସାଗୁ, ଅର୍ଥାତ୍ 12। 12 ଦ୍ୱାରା ସଂଖ୍ୟାଟି ବିଭାଜିଗଲା। ତ ଦୁଇଟା ସଂଖ୍ୟାରେ 48 ଓ 60ର ଗସାଗୁ ବାହାରିଲା 12। ଆଉ ଯଦି ଏ ସଂଖ୍ୟାଟି ଏଠି ଅନ୍ୟ କିଛି ଶୂନ ବ୍ୟତୀତ ଅନ୍ୟ କିଛି ସଂଖ୍ୟା ଥାନ୍ତା, ପୁଣି ଆମେ ସେଇ କ୍ରମରେ ଭାଗକ୍ରିୟା କରି କରି ଚାଲିଥାନ୍ତୁ ଯେତେ ପର୍ଯ୍ୟନ୍ତ ତାର ଭାଗଶେଷ ଶୂନ ନ ହୋଇଛି। ଠିକ୍ ଅଛି, ବୁଝିହେଲା? ତ ଆଉ ଗୋଟେ ଆମେ ସଂଖ୍ୟା ନେବା, ମନେକରୁ ବଡ଼ ସଂଖ୍ୟା ନେବା 205, 115, 75। ତିନିଟା ସଂଖ୍ୟାରେ ମୁଁ ନେଇଛି ଏବଂ ଏଇ ତିନିଟା ସଂଖ୍ୟାର ଗସାଗୁ ଆମେ ନିର୍ଣ୍ଣୟ କରିବା ଏଇ ନିରନ୍ତର ଭାଗକ୍ରିୟା ମାଧ୍ୟମରେ। ତ ତିନିଟା ସଂଖ୍ୟା କଲାବେଳେ ପ୍ରଥମେ ଆମେ ଯେକୌଣସି ଦୁଇଟା ସଂଖ୍ୟା ନେଇପାରିବା। ତ ମନେକର ମୁଁ ପ୍ରଥମ ଦୁଇଟା ସଂଖ୍ୟା ନେଲି 205 ଏବଂ 115। ଏବଂ 205, 115 ଯେଉଁ ବଡ଼ ସଂଖ୍ୟାଟା ଆମେ ଭାଜ୍ୟ ରୂପେ ନେବା ଆଉ ସାନ ସଂଖ୍ୟାଟାକୁ ଭାଜକ ରୂପେ। ବର୍ତ୍ତମାନ ଆମେ ଭାଗ କରିବା 115, 115 କେ 115, 10ରେ କିଲୋ 9, 90 ରହିଲା। ପୁଣି ଆମେ କ'ଣ କରିବା? 90କୁ ଏଠି ଆମେ ଗାଡ଼ି ଟାଣିଦେଲୁ, ଏଇଟା ଭାଜକ ରୂପ ହେଇଗଲା ଏବଂ ଏ ସଂଖ୍ୟାଟାକୁ ନେଇ ଆସିବା। ପ୍ରଥମ ଭାଗକ୍ରିୟା ଯେଉଁ ଭାଜକଟା ସେ ପୁଣି ଭାଜ୍ୟ ରୂପରେ ବସିଯିବ। ପୁଣି ଆମେ ହରଣ କରି ଚାଲିବା। 90 କେ 90, 5, 11 ନଗଲେ ଏଠି 2 ରହିଲା, 25। ଏଗେନ୍ ପୁଣି ଆମେ 90ଟାକୁ ଏପଟ ସଂଖ୍ୟାଟାକୁ ପୁଣି ଏଠି ଲେଖିଲୁ, 25 ତିରି 75। ପକେଇଲେ ସଂଖ୍ୟା 10ରୁ 5 ହେଲା 5, ଏଠି ହେଲା 8ରୁ 7 ଗଲେ 1, 15। ପୁଣି ଏ ସଂଖ୍ୟାଟାକୁ 25 ନେଇ ଆସିଲୁ। ଯେତେ ପର୍ଯ୍ୟନ୍ତ ଏମିତି ତାର ଭାଗଶେଷ ଶୂନ ନ ମିଳିଛି ସେତେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିଚାଲିବୁ। 15 କେ 15, ବିୟୋଗଫଳ ହେଲା 10। ପୁଣି ଏଠି 15 ପକେଇଲୁ, 10 କେ 10, 5 0 ହେଲେ 5। ପୁଣି ଆମେ କ'ଣ କରିବା? 10ଟିକୁ ଏଠି ପୁଣି ଲେଖିଦେବୁ, 5 ଦୁଣେ 10, ଦେଖ, ଏଇଠି ଆମର ଭାଗକ୍ରିୟା ସରିଯାଇଛି, କାହିଁକିନା ଏଠି ଆମେ ପାଇଯାଇଛୁ ଶୂନ ଭାଗଶେଷ। ତେଣୁ କରିକି ଏଠି ଆମେ ଯେଉଁ ସଂଖ୍ୟା ଦ୍ୱାରା ଭାଗ କରିଲା ପରେ ଭାଗଶେଷ ଶୂନ ବଳିଲା, ସେଇ ସଂଖ୍ୟାଟା ହେଉଛି ଦୁଇଟା ସଂଖ୍ୟାର ଗସାଗୁ। ତେବେ କେଉଁ ସଂଖ୍ୟା ଦ୍ୱାରା ହେଲା ନା 5 ଦ୍ୱାରା। 5 ଦ୍ୱାରା ଦୁଇଟା ସଂଖ୍ୟା ବିଭାଜ୍ୟ ଗଲା, 10, 5 ଦୁଣେ 10 ପକେଇଲୁ। ତ ବର୍ତ୍ତମାନ 205 ଓ 115ର ଗସାଗୁ ପାଇଗଲୁ 5। ଏବେ ଏ 5 ପୁଣି ନେକ୍ସଟ ସଂଖ୍ୟା ଅଛି 75, ଏଇ ଦୁଇଟା ସଂଖ୍ୟାର ପୁଣି ଗସାଗୁ କରିବା। ତ ସେଇଭଳି ଆମେ ବଡ଼ ସଂଖ୍ୟାଟାକୁ ମଝିରେ ଲେଖିଦେଲୁ, ଭାଜ୍ୟ ରୂପେ ନେଲୁ ଏବଂ 5କୁ ଆମେ ଭାଗ କରିବୁ 5 ଦ୍ୱାରା। 5କେ 5 ପକେଇଲୁ, 7 5 ହେଲେ 2, ପୁଣି 5କୁ 5 ଓହ୍ଲେଇଲୁ, 5 ପଞ୍ଚା 25, ଭାଗଶେଷ ଶୂନ ହେଇଗଲା। ବର୍ତ୍ତମାନ ଗସାଗୁ ମିଳିଲା 5। ଏବେ ଆମେ ଲେଖିପାରିବୁ 205, 115 ଓ 75ର ଗସାଗୁ 5। ମଜା ଲାଗୁଛି। ତ ଏଇଭଳି ଭାବରେ ଆମେ ନିରନ୍ତର ଭାଗକ୍ରିୟା ମାଧ୍ୟମରେ ବଡ଼ ବଡ଼ ସଂଖ୍ୟା ଥିଲେ ମଧ୍ୟ, ଦୁଇଟା ତିନିଟା ଚାରିଟା ସଂଖ୍ୟା ଥିଲେ ମଧ୍ୟ ଆମେ ଏଇଭଳି ଭାବରେ ତା'ର ଗସାଗୁ ନିର୍ଣ୍ଣୟ କରିପାରିବା। ତ ପ୍ରଥମେ ଆଉ ଥରେ କହି ରଖୁଛି, ଯେତେବେଳେ ଦୁଇରୁ ଅଧିକ ସଂଖ୍ୟା ରହୁଛି ଗସାଗୁ ନିର୍ଣ୍ଣୟ କରିବା ପାଇଁ ଏବଂ ଏଇ ନିରନ୍ତର ଭାଗକ୍ରିୟା ମାଧ୍ୟମରେ କରିବାକୁ ପଡ଼ିବ, ତେବେ ସେଇଟା ଆମେ ପ୍ରଥମେ ଯେକୌଣସି ଦୁଇଟା ସଂଖ୍ୟା ନେଇପାରିବା। ନେଇକି ଆମେ ସେଇ ଦୁଇଟା ସଂଖ୍ୟାର ଗସାଗୁ ପ୍ରଥମେ ନିର୍ଣ୍ଣୟ କରିବା, ବଡ଼ ସଂଖ୍ୟାଟାକୁ ଭାଜ୍ୟ ରୂପେ ଆଉ ସାନ ସଂଖ୍ୟାଟିକୁ ଭାଜକ ରୂପେ ନେଇକି ଆମେ ଭାଗକ୍ରିୟା କରିବୁ। ଯେତେ ପର୍ଯ୍ୟନ୍ତ ଶୂନ ଭାଗଶେଷ ନ ମିଳିଛି ସେତେ ପର୍ଯ୍ୟନ୍ତ ଆମେ ଏଇ ପ୍ରକ୍ରିୟାଟି କରିଚାଲିବୁ ଏବଂ ସେଥିରୁ ଯେଉଁ ଗସାଗୁ ମିଳିବ, ସେଥିରୁ ଯେଉଁ ସଂଖ୍ୟାଟି ମିଳିବ, ସେ ସଂଖ୍ୟା ପୁଣି ପରବର୍ତ୍ତୀ ସଂଖ୍ୟା ଆଉ ଗୋଟେ ସଂଖ୍ୟା ନେଇକି ପୁଣି ସେଇଭଳି ଭାବରେ କରିଚାଲିବୁ। ତ ଠିକ୍ ଅଛି। ତ ଏଇଭଳି ଭାବେ ଆହୁରି ଆମେ ଅନ୍ୟ ସଂଖ୍ୟା ନେଇକି ତୁମେ ଘର ପାଖରେ ପ୍ରାକ୍ଟିସ୍ କର, ତେବେ ତୁମେ ଭଲ ରୂପେ ବୁଝିପାରିବ ଆଉ ତୁମ ପରୀକ୍ଷାରେ ମଧ୍ୟ ଏସବୁ ଆସିଲେ ତୁମକୁ ଆଉ କଷ୍ଟ ଲାଗିବ ନାହିଁ।